ପୁଣି ରଙ୍ଗବତୀ ବିବାଦ। ରଙ୍ଗବତୀ ଗୀତ ପୁଣି ଥରେ ବିବାଦ ଘେରକୁ ଆସିଛି। ଏସିଆନ୍ ଆଥଲେଟିକ୍ ଉଦ୍ଘାଟନୀ ସମାରୋହରେ ଶଙ୍କର ମହାଦେବନ ରଙ୍ଗବତୀ ଗୀତ ଗାଇବାକୁ ନେଇ ଦେଖାଦେଇଛି ବିବାଦ। ଅବଶ୍ୟ ଏହି ଗୀତ ଗାଇବାକୁ ରଙ୍ଗବତୀର ଅସଲ ସୃଷ୍ଟିକର୍ତ୍ତା, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଉଭୟ କଣ୍ଠଶିଳ୍ପୀଙ୍କ ଅନୁମତି ଲୋଡ଼ି କ୍ରୀଡ଼ା ବିଭାଗ ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଛି। ହେଲେ ଏହି ନିମନ୍ତ୍ରଣ ପତ୍ରକୁ ପ୍ରତ୍ୟାଖ୍ୟାନ କରିବା ସହ ଶଙ୍କରଙ୍କ ଦ୍ୱାରା ରଙ୍ଗବତୀ ପରିବେଷଣକୁ କଣ୍ଠଶିଳ୍ପୀ, ଗୀତିକାର ଓ ସଙ୍ଗୀତଜ୍ଞ ବିରୋଧ କରିଛନ୍ତି। ଏନେଇ ଅପରାହ୍ଣରେ ଜିଲ୍ଲାପାଳଙ୍କୁ ଭେଟିବେ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, କୃଷ୍ଣା ପଟେଲ, ସଙ୍ଗୀତକାର ମିତ୍ରଭାନୁ ଗୌନ୍ତିଆ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଭୁଦତ୍ତ ପ୍ରଧାନ। ପୂର୍ବରୁ ଅନେକ ଥର ସମ୍ବଲପୁରୀ ଗୀତ ରଙ୍ଗବତୀକୁ ନେଇ ଦେଖାଦେଇଛି ବିବାଦ। ବାରମ୍ବାର ଏହାକୁ କଦର୍ଥ କରି ପରିବେଷଣ କରାଯାଇଥିବା ଅଭିଯୋଗ ଆସିଛି। ସୋନା ମହାପାତ୍ର ଏହି ଗୀତକୁ ଭିନ୍ନ ଢଙ୍ଗରେ ଗାଇ ଆସିଥିଲେ ଚର୍ଚ୍ଚାକୁ। ଏହି ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି।
ଆଜି ମିଟିଂ ଅଛି ଏଇ ବାବଦରେ।
କାହା ସହିତ? କାହା ସହିତ?
କଲେକ୍ଟର ସାହେବଙ୍କ ସାଙ୍ଗରେ।
ଆଚ୍ଛା, ଆପଣଙ୍କର କ'ଣ ରହିବ ସେଇଠି ମତ?
ମୋର ମତ ଆପଣ ଅଭି ଯେମିତି ମୁଁ କହିଲି ଯେ ଆମର ଯିଏ ଗାଇଛନ୍ତି ସେଇମାନେ ଗାଇବା କଥା, ସେଇ ପଞ୍ଚବାଦ୍ୟ ବାଜିବା କଥା, ତାହେଲେ ଗୀତଟି ଆହୁରି ସୁନ୍ଦର।